ଆକ୍ସନ ମୁଡ୍ରେ ଟାଙ୍ଗି ପୋଲିସ। ପୋଲିସ ହେବ ତ ଏମିତି। ଘଟଣାର 24 ଘଣ୍ଟା ନ ପୂରୁଣୁ ଦୋଷୀକୁ ଧରି କୋର୍ଟ ଚାଲାଣ କରିଛି ଟାଙ୍ଗି ପୋଲିସ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋକୁଳପୁର ଗ୍ରାମରେ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଟାଙ୍ଗି ପୋଲିସ। ଏହି ମୁଖ୍ୟ ଅଭିଯୁକ୍ତ ହେଉଛି ବୈକୁଣ୍ଠନାଥ ପାଲ ଓରଫ ବାବୁନା, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ। ରସିକନଗର ଗ୍ରାମର ମୁକେଶ କୁମାର ଦାସ ଗୋବିନ୍ଦପୁରରୁ ରସିକନଗର ଯାଉଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ ଗୋକୁଳପୁର ଜଗନ୍ନାଥ ମନ୍ଦିର ସାମ୍ନାରେ ବୈକୁଣ୍ଠନାଥ ପାଲ, ତାଙ୍କ ବାପା ଭରତ ପାଲ ଓ ତାଙ୍କ ଭାଇ ଶେଷଦେବ ପାଲ ମିଶିକି ମୁକେଶ କୁମାରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ଏବଂ ଏକ ବୋମା ଆକ୍ରମଣ କରିଥିଲେ। ବୋମାଟି ନ ଫୁଟିବାରୁ ଆଉ ଏକ ବୋମା ଫିଙ୍ଗିଥିଲେ। ମୁକେଶ ଜୀବନ ବିକଳରେ ଧାଇ ଆସି ଟାଙ୍ଗି ଥାନାରେ ଲିଖିତ ରୂପେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 250/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗତକାଲି ତାରିଖ 10/7/2025ରେ ଆମର ରସିକନଗରର ଜଣେ ଲୋକ ମୁକେଶ କୁମାର ଦାସ, ସିଏ ଯେତେବେଳେ ଗୋକୁଳପୁର ଦେଇକି ଗୋବିନ୍ଦପୁର ଛକକୁ ମୋବାଇଲ ରିପେୟାର କରି ଯାଉଥିଲା, ଦିନ 9ଟା ପାଖାପାଖି ହେବ, ସେଇ ଟାଇମ୍ରେ ଗୋକୁଳପୁର ଗୋଟେ ଲୋକ ବୈକୁଣ୍ଠନାଥ ପାଲ, ଯେଉଁଟାକି ତାଙ୍କର ପ୍ରିଭିୟସ୍ ଗୋଟେ ତା ପ୍ରତି ରାଗ ଥିଲା, ମାନେ ସାମାନ୍ୟ ଗୋଟେ ବଚସା ହେଇଥିଲା, ସେଇ ରାଗ ରଖି ତା ଉପରକୁ ଦୁଇଟା କାଲି ବମ୍ ପକାଇଥିଲା। ବମ୍ ପକାଇଲା ପରେ ଗୋଟେ ଡିଫ୍ୟୁଜ୍ ମଧ୍ୟ ସେଇଠି ବମ୍ ପୁରା ବ୍ଲାଷ୍ଟ ହେଇଥିଲା। ଇଏ ଅଳ୍ପ ଟିକେ ରକ୍ଷା ପାଇଯାଇଥିଲା। ଯିଏ କମ୍ପ୍ଲେନାଣ୍ଟ ଯିଏ ଅଛି ଆମର ମୁକେଶ କୁମାର ଦାସ, ରକ୍ଷା ପାଇଯାଇଥିଲା। ତାପରେ ସେ ସଙ୍ଗେ ସଙ୍ଗେ ଆସି ଥାନାରେ ରିପୋର୍ଟ କଲା। ରିପୋର୍ଟ କଲା ପରେ ଥାନାରେ ଗୋଟେ ଟାଙ୍ଗି PS 250 ଗୋଟେ କେସ୍ ରେଜିଷ୍ଟ୍ରେସନ କରାଗଲା। ରେଜିଷ୍ଟ୍ରେସନ କଲା ପରେ ତଦନ୍ତ କରାଗଲା। ତଦନ୍ତ କରାଯାଇ ଯେଉଁ ଜାଗାରେ ଘଟଣା ଘଟିଲା, ସେ ଘଟଣା ଯାଇ ପୋଲିସ ଛାନଭିନ କଲା ବେଳକୁ ସବୁ ବମ୍ର ରେମନାନ୍ସ ପଡ଼ିଥିଲା, ସେଗୁଡ଼ା ସବୁ ସିଜର ହେଲା। ଏବଂ ଯେତେବେଳେ ଆକ୍ୟୁଜ୍ ଯାହାକୁ କହୁଥିଲା ବୈକୁଣ୍ଠନାଥ ପାଲ, ତା ଘର ଥିଲେ ମଧ୍ୟ ରେଡ୍ କରାଗଲା। ସେ ଘରୁ ମଧ୍ୟ ଦୁଇଟି ଲାଇଭ୍ ବମ୍ ମିଳିଥିଲା। ଏସବୁ ଆମେ ଜବତ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ବମ୍ ସ୍କ୍ୱାଡ଼କୁ ନେଇ ମଧ୍ୟ ସେଗୁଡ଼ା ସବୁ ଡିଫ୍ୟୁଜ୍ କରିଥିଲୁ ବମ୍ ଗୁଡ଼ାକୁ। ଆଉ ସେ ଆସାମୀକୁ ଧରା ହେଇଛି, ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ତା ନାଁରେ ଆଗରୁ କିଛି ଅପରାଧୀ ମାମଲା ଅଛି କି କୋଉ ଥାନା?
ସେ ଯେଉଁ ଆସାମୀ ଯେ ଅଛି, ତା ନାଁରେ ମିସଲେନିୟସ୍ ଏଫଆଇଆର ଅଛି, ମଦ ବିକ୍ରି, ଆଉ ଗୋଟେ ଆଗରୁ ମଧ୍ୟ ବମ୍ ରଖିଥିବା ଉଦ୍ଦେଶ୍ୟ ମଧ୍ୟ ଆଗରୁ କେସ୍ ତା ନାଁରେ ଅଛି।
ଏ ଘଟଣା ସେ ଏକୁଟିଆ ସମ୍ପୃକ୍ତ ନା ଆଉ କିଏ ଅଛନ୍ତି ଫେରାର?
ଏଥିରେ ଆମେ ପ୍ରଥମରୁ ପ୍ରାଇମେରୀ ସିଏ ପାଇଛୁ, ତାପରେ ଆଉ ଦେଖୁଛୁ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ ସେମାନଙ୍କ ଆକ୍ସନ୍ ନେବୁ।
ସାର୍, ଏତେ ବମ୍ ମାନେ ଅଛି, ମାନେ କୋଉଠି ଗୋଟେ ଲିଙ୍କ ଅଛି, କୋଉଠି ଏତେ ଆସୁଛି ଯୋଉ ବମ୍?
ସେଇଟା ଆମେ ସିଏ ନିଜେ ପ୍ରିପେୟାର ତିଆରି କରିଛି। ଆମେ ତାକୁ ଇଣ୍ଟରୋଗେସନ୍ କରୁଛୁ। ସେ କହୁଛି ସେ ଯେଉଁ ବାଣ ଦୋକାନରୁ ଆଣିକି ଆଣିଥିବ, ଆଣିକି ତାଳ ଫଟକା ବିଭିନ୍ନ ବାଣକୁ ନିଜେ ବାହାର କରିଦେଇକି ସବୁ ଗୋଟା ଗୋଟି କରି ନିଜେ ମଧ୍ୟ ବମ୍ ତିଆରି କରିଦେଇପାରିବ।
ଟାଙ୍ଗିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।